ପରବର୍ତ୍ତୀ ଖବରକୁ ଆସିବା। ଓୟୁଏଟି ଭିସି ଅଫିସକୁ ତାଲା ପକାଇଲେ ଭେଟନାରୀ ସାଇନ୍ସ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର କହିବା କଥା, ପରୀକ୍ଷାକୁ ବିଳମ୍ବ କରାଯାଉଛି ଆଉ ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ଦାବି କରିଛନ୍ତି। କୋର୍ସ ସେସନ୍ ବିଳମ୍ବ ନ କରିବାକୁ ବି ଦାବି କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଶତାଧିକ ଭେଟନାରୀ ସାଇନ୍ସ ଛାତ୍ରଛାତ୍ରୀ ଅଫିସକୁ ତାଲା ପକାଇ ଧାରଣାରେ ବସିଛନ୍ତି। ଓୟୁଏଟି ଭିସି ଅଫିସକୁ ତାଲା ପକାଇଲେ ଭେଟନାରୀ ସାଇନ୍ସ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର କହିବା କଥା ହେଉଛି, ପରୀକ୍ଷାକୁ ବିଳମ୍ବ କରାଯାଉଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ମିର୍ଜାପୁର ନିକଟରେ ଡବଲ ମର୍ଡର। ରାଜପଥ ପାର୍ଶ୍ୱରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକ ଦ୍ୱୟ ହେଉଛନ୍ତି ଜହ୍ନା ଗାଁର ବିଜୟ କୁମାର ସାହୁ ଓ ମାନସ ଦାସ। ହତ୍ୟା ପରେ ଏହାକୁ ଦୁର୍ଘଟଣାର ରୂପ ଦିଆଯାଇଛି। ହତ୍ୟା ପଛରେ ପ୍ରେମ ଥିବା ଅନୁମାନ କରି ପୋଲିସ ତଦନ୍ତ ଚଳାଇଛି। ମୃତଦେହ ନିକଟରୁ ଶଙ୍ଖା ସିନ୍ଦୁର ମିଳିଥିବା ବେଳେ ଏହାର କିଛି ଦୂରରେ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ପାଣିକୋଇଲି ପୋଲିସ ଏସବୁକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହସ୍ପିଟାଲକୁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିବା ସହିତ ଘଟଣା ନେଇ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ଆଜି ସକାଳେ ସ୍ଥାନୀୟ ଲୋକେ ରାସ୍ତା ପାର୍ଶ୍ୱରେ ମୃତଦେହ ପଡ଼ିଥିବା ନେଇ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲା। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ମିର୍ଜାପୁର ନିକଟରେ ଡବଲ ମର୍ଡର। ରାଜପଥ ପାର୍ଶ୍ୱରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଆଜି ସକାଳେ ସ୍ଥାନୀୟ ଲୋକେ ରାସ୍ତା ପାର୍ଶ୍ୱରେ ମୃତଦେହ ପଡ଼ିଥିବା ନେଇ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ମୃତକ ଦ୍ୱୟ ହେଉଛନ୍ତି ଜହ୍ନା ଗାଁର ବିଜୟ କୁମାର ସାହୁ ଓ ମାନସ ଦାସ। ତେବେ ଯାହା ପୋଲିସ ଅନୁମାନ କରୁଛି ଯେ ହତ୍ୟା ପରେ ଏହି ଦୁହିଁଙ୍କୁ ଏକ ଦୁର୍ଘଟଣାର ରୂପ ଦିଆଯାଇଛି। ହତ୍ୟା ପଛରେ ପ୍ରେମ ଥିବା ଅନୁମାନ କରାଯାଉଛି, କାରଣ ମୃତଦେହ ନିକଟରୁ ଶଙ୍ଖା ସିନ୍ଦୁର ମଧ୍ୟ ମିଳିଥିବା ବେଳେ ଏହାର କିଛି ଦୂରରେ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ କେହି ସୁଚିନ୍ତିତ ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେଇଥିବା ଅନୁମାନ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ଯାଜପୁର ପ୍ରତିନିଧି ଅଛନ୍ତି। ସୁଜିତ, ପୋଲିସକୁ ଆଉ କ'ଣ ସୁରାଗ ମିଳିଲାଣି ଏବଂ ପରିବାର ଲୋକଙ୍କୁ ପଚରାଉଚରା ପରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସୁଦ୍ଧା ଘଟଣାର ପୋଲିସ ତଦନ୍ତ ଜାରି ରଖିଛି ଏବଂ ମୃତଦେହ ଦୁଇଟିକୁ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ପଠାଯାଇଛି ଏବଂ ସେଠାରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଆମେ ପାଣିକୋଇଲି ଥାନାରେ ଅଛୁ। ପାଣିକୋଇଲି ଥାନାରେ ମଧ୍ୟ ଗାଁ ଲୋକ ଥାନା ଆଗରେ ସାମ୍ନାରେ ରହିକି ମଧ୍ୟ ଚାପା ଉତ୍ତେଜନା ଏଠି ବି ଦେଖିବାକୁ ମିଳିଛି ଏବଂ ପରିବାର ଲୋକଙ୍କର ଏବଂ ଗ୍ରାମବାସୀ ମାନଙ୍କର ଦାବି ହେଉଛି ଯେ ଘଟଣାର ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାର ପର୍ଦ୍ଦାଫାଶ କରାଯାଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ଏବଂ ଗ୍ରାମବାସୀ ସମସ୍ତେ ଦାବି କରୁଛନ୍ତି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ତାର ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାର ପର୍ଦ୍ଦାଫାଶ ହେବା ପାଇଁ ଦାବି କରୁଛନ୍ତି।
ସୁଜିତ, ବ୍ୟବଚ୍ଛେଦ ପରେ ତ ଜଣାପଡ଼ିବ ହତ୍ୟାର କାରଣ କ'ଣ, କେଉଁ କାରଣ ଯୋଗୁଁ ଆଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ପ୍ରେମଜନିତ ଦିଗକୁ ପୋଲିସ ବାସ୍ନା ବାରୁଛି, କାରଣ ଦୁର୍ଘଟଣାସ୍ଥଳରୁ ଶଙ୍ଖା ସିନ୍ଦୁର ମିଳିଛି, ଏହାକୁ ନେଇ ପୋଲିସ କ'ଣ ତଦନ୍ତ ଚଳାଇଛି?
ଦେଖନ୍ତୁ, ପୋଲିସ ଯେହେତୁ ଘଟଣାସ୍ଥଳରୁ ଗୋଟେ ଟିଫିନ ବକ୍ସ ଭିତରେ କିଛି ଶଙ୍ଖା ସିନ୍ଦୁର ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଉ ପୋଲିସ ଜବତ କରିଥିଲା, ତେଣୁ ନିଶ୍ଚିତ ଭାବରେ ଇଏ ପ୍ରେମଜନିତ କୌଣସି ହତ୍ୟାକାଣ୍ଡ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ପୋଲିସ ମଧ୍ୟ ସେ ଦିଗ ପ୍ରତି ଗୁରୁତ୍ୱ ଦେଇଛି ଏବଂ ଯେହେତୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରସଙ୍ଗ ହେଉଛି ମୁଖ୍ୟ ପ୍ରସଙ୍ଗ ପୋଲିସ ପାଇଁ ଏବଂ ଏଠି ଚାପା ଉତ୍ତେଜନା ଏପଟେ ମଧ୍ୟ ଲାଗି ରହିଛି, ତାକୁ କେମିତି ପ୍ରତିହତ କରିକି ପୋଲିସ କିଭଳି ଭାବରେ ଶବ ବ୍ୟବଚ୍ଛେଦ କରାଇବ ଏବଂ ତାପରେ ଘଟଣାର ଦିଗକୁ, ତଦନ୍ତ ଦିଗକୁ ଆଗକୁ ବଢେଇବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି।
ସୁଜିତ, ଶେଷ ପ୍ରଶ୍ନ ହୁଏତ ଆପଣଙ୍କୁ ଯେ ଯେଉଁଭଳି ଭାବରେ ଦେଖନ୍ତୁ କିଛି ଦୂରରେ ବାଇକ୍ ଦେଖିବାକୁ ମିଳିଛି, ଦୁଇ ଜଣଙ୍କ ଜୀବନ ମୃତଦେହ ପଡ଼ିଥିଲା, ଲୋକମାନେ ଦେଖିଲା ପରେ ପୋଲିସକୁ ଖବର ଦେଲେ, ଆଉ କିଛି ଆପତ୍ତିଜନକ ଜିନିଷ ମିଳିଛି କି ସେଇ ପାଖରୁ, ସନ୍ଦେହଜନକ ଜିନିଷ ମିଳିଛି କି ସେଇ ଘଟଣାସ୍ଥଳରୁ?
ଯେତିକି ସୂଚନା ଅଛି ଲକ୍ଷ୍ମୀନାରାୟଣ, ଘଟଣାସ୍ଥଳରେ ଯୋଉଠି ବାଇକଟି ଉଦ୍ଧାର ହେଇଛି, ବାଇକଟି ପୋଲ ତଳକୁ ଖସି ପଡିଛି ଏବଂ ମୃତଦେହ ଦୁଇଟି ରାସ୍ତା ଉପରେ ପଡିଛି। ତେବେ ଯୋଉ ରାସ୍ତାଟି ଆପଣ ଦେଖିପାରୁଥିବେ ଭିଜୁଆଲରେ, ସେ ରାସ୍ତା ଯୋଉଠି କଟଅଫ ଅଛି, ଯୋଉଠିକି ରାସ୍ତା ସଂଯୋଗ ନାହିଁ, ସେଇ ଜାଗାରେ ଯୋଉଠିକି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ତା ଉପରେ କାହିଁକି ଡେଡ ବଡି ଦୁଇଟି ରହିଲା ବା ତା ଉପରେ ବାଇକ୍ କେମିତି ସେଠୁ ଖସିଲା, ଏସବୁ ପ୍ରସଙ୍ଗ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି।
ତେଣୁ ପୋଲିସ ପକ୍ଷରୁ ମଧ୍ୟ ସେଇ ଘଟଣା ଗୁଡ଼ିକୁ ସବୁ ଦେଖିକି, ପାରିପାର୍ଶ୍ୱିକ ସ୍ଥିତି ଦେଖିକି ଏହାର ତଦନ୍ତ ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କରି, ଅନୁଧ୍ୟାନ କରି ପୋଲିସ ତଦନ୍ତ ଚଳାଇଛି। ପ୍ରକୃତରେ ଏହାର ମୃତ୍ୟୁର କାରଣ କ'ଣ, ବ୍ୟବଚ୍ଛେଦ ରିପୋର୍ଟ ପରେ ବି ଜଣାପଡ଼ିବ ପ୍ରକୃତରେ କେଉଁ ଢଙ୍ଗରେ ଏବଂ କାହିଁକି ଦୁଇ ଜଣଙ୍କ ମୃତ୍ୟୁ ହେଲା। ଏବଂ ପରବର୍ତ୍ତୀ ମଧ୍ୟ ଜଣାପଡ଼ିବ ସୁଜିତ ଯେ ପ୍ରକୃତରେ ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟା କରାଯାଇଛି। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ।